ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ହେଇକା ଥିବେ। ରିଲ୍ସ ବନାବାର ଲାଗି ଚେଷ୍ଟା କଲି, ଲେକିନ୍ ହ୍ୟାପିନେସ୍ ନାଇଁ ଆସବାର୍, ମନ ଭିତରେ ଫିଲିଙ୍ଗସ୍ ନାଇଁ ଆସବାର୍। ଫିଲିଙ୍ଗସ୍ ଆସିଲେ ତ ଫିର୍ ରିଲ୍ସ ଭିଡ଼ିଓ ବନେଇ ପାରବ। କେତେ ବି ଗୋଲ ଲାଗନି କେଁ, ସେ ଶତ୍ରୁ ସାଙ୍ଗେ 2 ମିନିଟ୍ କଥା ନାଇଁ ହେଲେନି ମୋତେ ଭଲ ନାଇଁ ଲାଗେ। ଆର୍ କେନ୍ ଶତ୍ରୁ ଜିନିଷ ତ ଆର୍ ପତିଦେବ ଚାହାପତି, ହେଥିଲାଗି ମୁଡ଼ ଅଫ୍ ଅଛି 2-4 ଦିନ ହେଲା ମୋର୍। ତ ଚାଲନ୍, ଆଜିର ଫିର୍ ନୂଆ ଫ୍ରେଶ୍ ଆଉ ବୋରିଂ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଦେଖିବେ, ନହେଲେ ସ୍କିପ୍ ମାରିଦେବେ, ରିଲ୍ସ ଭିଡ଼ିଓ ଦେଖି ପକାବେ। ମୋର୍ ହିଟା, ଅଲଗା କାହାରଟା ନାଇଁ କହେବାର୍, ମୋର୍ ହିଟା ଦେଖିବେ, ସର୍ଟସ୍ ମାନେ ଦେଖିବେ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବା। ଆର୍ ମୋର୍ ଭ୍ଲଗ୍ ଭିଡ଼ିଓ ଦେଖି ଦେଖିକରି ବୋର୍ ନାଇଁ ହେବେ। ଚାଲନ୍ ଫିର୍ ଷ୍ଟାର୍ଟ କର୍ମା।
ଆୟୁ କିନି ଘିନି ଆନିଥିଲା ସିଝାଲା ଅଣ୍ଡା, ଆରୁ ସିଝାଲା ଅଣ୍ଡା ତ ଏବେ ନାଇଁ ରାନ୍ଧେ। ତ ମୁଇଁ କାଣା ଭାବଲି, ସେ ଅଣ୍ଡାକେ କିନି ମଝିରୁ କାଟି କରି କଲା ନୁନ୍, ଜିରା ଧନିଆ ପାଉଡ଼ର ଦେଇକରି, ମିର୍ଚା ପାଉଡ଼ର ଦେଇକରି କିନି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆକ୍ଚୁଆଲି ବହୁତ ଦିନ ହେଲା ମୁଇଁ ଖାଇଥିଲି। ଆର୍ ଯଦି ଟମାଟୋ ଚଟନି ଟିକେ ହେଇଛେ ବେଲେ ଆର୍ ଭଲ୍ ଲାଗ୍ସି। ତ କାଟି କରିକିନି ଇଆଡ଼େ ହାତ ଧୁଇଗନି। ଆସ୍ଲା ପରେ ଇନ କିନି କଞ୍ଚା ମିର୍ଚା, ଧନିଆ ପତର୍, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର ନାଇଁ ଦିଆନା, ଧନିଆ ପାଉଡ଼ର, ଜିରା ପାଉଡ଼ର ଯେନ୍ ମିକ୍ସ ଅଛେ ହେନ ବହୁତ ସାରା ମିର୍ଚା ଦେଇଛେଁ, ବନେ ରାଗ୍ ଲାଗ୍ସି। କଲା ନୁନ୍, ଚାଟ୍ ମସଲା ଦେଇକରିକିନି ମୁଇଁ ମସ୍ତ ବନାମି ଆରୁ ମୁଇଁ ବି ଖାଏମି ଆର୍ ଆୟୁ ଅଂଶିକାକେ ବି ରଖିଦେମି। ତ ଆୟୁ କାହିଁ ଯାଇଛେ ବେଲେ ଆୟୁ କିନି ଇଟା ନାଇଁ ଥିଲା ଘରେ, ଆର୍ ଅଂଶିକା କିନି ତାର୍ ସାନ୍ମା ଘର୍ ନିକେ, ଯେନ୍ ସାନେଟା ନାନୀ ନାଇଁ ହେଇଛେ କେଁ, ତାର୍ ନିକେ ଥିଲା। ତ ମୁଇଁ ହେଥିର୍ ଲାଗି ହେଟାକେ ବି ନାଇଁ ଡାକଲି, ଆର୍ ଡାକଲେ ବି ସେ ନାଇଁ ଆସେ। ତ ପରେ ଯାଇକରି ସେ ଖାଏବା ବେନି, ଆରୁ ମୁଇଁ କିନି ଦୁଇ ଚାରିଟା ଖାଏମି ଆରୁ ରଖିଦେଇଥିମି ବାକିଟା। ନାଇଁ ଯଦି କହେମି ବେଲେ ଫିର୍ କହେସନ୍ ଯେ କିନି ଏକ୍ଲା ଏକ୍ଲା ଖାଇ ପକାସି, ନାଇଁ ଦିଏ ଛୁଆମନକେ ବୋଲି, ତ ହେଥିର୍ ଲାଗି କହିଦଉଛେଁ। ତ ଲୁକ୍ କିଛି ଇ ପ୍ରକାର ଥିଲା, ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି ଏନ୍ତା କରି ଖାଇଲେ। ତ ବହୁତ ଦିନ ହେଲା ମୁଇଁ ନାଇଁ ଖାଇଥିଲି, ଆଜ୍ ମନ୍ କଲି ବେଲକେ ଖାଇ ଦେଇଛେଁ ଦୁଇ ଚାରି ପିସ୍ ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ପହଲା ଗୁଟେ ଗୁଟେ ହିଁ ବାଇଟ୍ରେ ପଲେଇ ଯାଉଛି, ଛୋଟ୍ ଛୋଟ୍ ଟାଇପ୍ର ଅଣ୍ଡା କିନି, ହେଥିର୍ ଲାଗି। ଛୋଟ୍ ଛୋଟ୍ ଅଣ୍ଡା କିନି ଇଟା 5 ଟଙ୍କା ନେସି, ଯେନ୍ଟା ବଡ଼୍ ସାଇଜ୍ର ଅଛି ସେଟା 8 ଟଙ୍କା ନେସି। ତ ବସ୍ ସେଟା ଥିଲା କଥା। ଆର୍ ବହୁତ ଟେଷ୍ଟି ଟେଷ୍ଟି ବାଲା ଲାଗ୍ସି। ଆପଣମାନେ ବି ବନାସନ୍ କେଁ ଯେ କମେଣ୍ଟରେ ମତେ ଜରୁର ସେ ଜଣାବେ।
ବାକିଟା ଆୟୁ ଅଂଶ ଲାଗି ରଖିଦେସି।
ଆଜି କିନି ହେନ୍ତା କିଛି କାମ୍ ତ ନାଇଁ ଥିଲା ମୋର୍ ପାଖେ, ଆରୁ ଉପରୁ ଧୁର୍ଲା ପଡ଼ି ପଡ଼ିକିନା କେତେ ମଇଲା ପଡୁଛେ, ଇଟା ଆପଣମାନେ ଦେଖିପାରୁଥିବେ। ତ ଉପରେ ଯେନ୍ ମୁଇଁ କପଡ଼ା ଦେଇଥିଲି କିନି, ସେ କପଡ଼ାରୁ ହିଁ କିନି ପଡୁଛେ। ତ ସେଥିର୍ଲାଗି କିନି ମୁଇଁ ଏବେ ମୋର୍ କାମ୍ ଷ୍ଟାର୍ଟ କର୍ମି। ନାଇଁ କହେବେ ବଲ ତ ମୁଇଁ ଆଗରୁ ଆଗରୁ କହିଦଉଛେଁ ଯେ ଇଟା ବାହାଘର ଷ୍ଟେଜ୍ ବାଗି ହଉ କି ଯାହା ବି ହଉ, ମତେ ଯେନ୍ତା ଠିକ୍ ଲାଗ୍ଲା ମୁଇଁ ସେନ୍ତା ହିଁ ମୁଇଁ ଇ କରୁଛେଁ ବଲ ତ। ଆରୁ ଯେନ୍ଟା ଏବେ ଲାଗି ମତେ ଠିକ୍ ଲାଗୁଛେ ସେନ୍ତା ହିଁ କରୁଛେଁ। ଆରୁ ମୁଇଁ ଦୂର୍ କା ଭାବିକରି ନାଇଁ କରବାର୍, ଯେନ୍ ବି କାମ୍ କରବାର୍ ଲାଗି ଯାଉଛେଁ, ଭଲ୍ ହେବା ଖରାପ୍ ହେବା ଯାହା ବି ହେବା ନିକା ମୋର୍ ଘରର୍ କଥା ଏ। କାରଣ ଧୁର୍ଲା ପଡୁଛେ ବେଲକେ ମତେ ଏବେ ଯେନ୍ଟା ମତେ ସୁବିଧା ଲାଗ୍ଲା, ଯେନ୍ତା ମତେ ଠିକ୍ ଲାଗ୍ଲା, ମୁଇଁ ସେଟା ହିଁ କରୁଛେଁ। କାରଣ ରଙ୍ଗ ବିରଙ୍ଗୀ କପଡ଼ା ପିଟି ପିଟି କରିକିନି ସେ ଘର୍କେ ପୁରା ମାନେ ସେ ଯାତ୍ରା ଷ୍ଟେଜ୍ ବାଗି ବନେଇ ପକଉଛ ବୋଲିକରି କହେସନ୍ କିନି, ହେଥିର୍ ଲାଗି ଆଗରୁ ଆଗରୁ ମୁଇଁ କହିଦଉଛେଁ। ଯେନ୍ଟା ମତେ ସୁବିଧା ଲାଗ୍ଲା, ଠିକ୍ ଲାଗ୍ଲା, ଯେନ୍ତା କଲେ ମତେ ଭଲ୍ ଲାଗ୍ଲା, ଧୁର୍ଲା ନାଇଁ ପଡ଼ବା ବାଗି ଲାଗ୍ଲା, ସେ ହିସାବରେ ମୁଇଁ କରି ପକଉଛେଁ ବଲ ତ। ଏଥି ମୁଇଁ କାହାର୍ ରାୟ ନାଇଁ ମାଗବାର୍, ତ ଖରାପ୍ ନାଇଁ ଭାବବେ, ବାକି ଯେନ୍ଟା ଅଛି ସେଟା ଅଛି। ଆରୁ ତ ଦେଖ, ଧୁର୍ଲା ପଡ଼ି ପଡ଼ି କରି ସେ ଯେନ୍ କପଡ଼ା ଲତାରେ ବି ପଡ଼ୁଥିଲା, ତାର୍ ସାଙ୍ଗେ ଘରେ ଯାହା ବି ଡବା ପତର୍ ରଖୁଥିଲେ କିନି ସେନ ଧୁର୍ଲା ପଡ଼ୁଥିଲା, କାରଣ ଉପରେ ଆଡ଼ବେଷ୍ଟର୍ ଅଛି ଆରୁ ପାଖେ ଆଖେ ଗଛ୍ ମାନେ ବି ଅଛି। ଆର୍ ଯେନ୍ ଆଡ଼ବେଷ୍ଟର୍ ଅଛି କିନି, ତ ସାଇଡ଼୍ ସାଇଡ଼୍ରେ ଯେନ୍ ମେଲା ନାଇଁ ରହେସି କେଁ, ମେଲା ରହେବାର୍ ଜାଗା ମନକେ ମ୍ୟାଟ୍ ଦେଇ ଦେଇ କରିକିନା ଆମେ ନାଇଁ ଚୁଟବାର୍। ହେଥିର୍ ଲାଗି କିନି ସେଟା ଉପରୁ କିନି ସବୁ ଧୁର୍ଲା ମାନେ ପଡ଼୍ସି ବେଲକେ ଅବସ୍ଥା ହେଇଯାଏସି। ତ ହେଥିର୍ ଲାଗି କିନି ମୁଇଁ କାଣା କରିଛେଁ, ପିନ୍ଧବାର୍ ଶାଢ଼ୀ ଗୁଟେ ନା ବଲ ତ, ସେ ଶାଢ଼ୀକେ ଆକ୍ଚୁଆଲି ସବୁ ସମାନ କଲର୍ର କପଡ଼ା ହେଲେ ତ ଭଲ୍ ହେତା, ବାକି ଅଲଗା ଅଲଗା କଲର୍ର କପଡ଼ା କିନି ଯେନ୍ଟା ମୋର୍ ପାଖେ ଅଛି ସେ କପଡ଼ାକେ ଏଖା ମୁଇଁ ପିଟୁଛେଁ।
ତ ଇନ ତାପରେ କିନି ଯେନ୍ କପଡ଼ାଟେ ମୁଇଁ ଇଟା ପିଟବାର୍ ଲାଗି ବାହାର୍ କରିଥିନି, ମାନେ ସୁବିଧା ନାଇଁ ହେଇଥିଲା ବଲ ତ ହେଥିର୍ଲାଗି ବାନ୍ଧି ଦେଇଥିନି। ଆଜ୍ ସେ କପଡ଼ାକେ ମୁଇଁ ଚିରି କରି ଫିକିଦେମି, କାଟି ଦଉଛେଁ, ନେଇ ହେଇଟି ହେଲା କିନି, କିଲା କୁଟି ପିଟା ହେଇଥିଲା, ତ ହେଥିର୍ ଲାଗି। ଆଉ ଇଟା ଇଆଡ଼େ ଇଟା ମୁଇଁ ହାଟକି ହୁଟକା ଚିରି ଦେନି। ଯେନ୍ତା ଦେଖୁଛ ତ କେତେ ଦୂର ଧୁର୍ଲା ପଡ଼ଲା, ପୁରା ଧୁର୍ଲା ଧୁର୍ଲା ହେଇଯାଉଛେ, ଜାନିଛ କିନି? ପୁରା ବାଏଲ୍ କିନି ପୁରା ହେ କପଡ଼ାରେ କିନି ଯେତେ ବାଏଲ୍ ଅଛି କିନି, ତଲ୍କେ ଯଦି ଇ କଲେ କିନି ଦୁଇ ଚାର୍ ଛେଟନା ବାହାରି ଏଖା ଯିବା, ହେତେଟେ କପଡ଼ାରେ ବାଏଲ୍ ପଡ଼ିଛି, ଜାନିଛ। ତ ଇଟାକେ ମୁଇଁ ସାଇଡ଼୍ କରି ହିଟେ କରି ଫିକିଦେଲି। ତାର୍ପରେ ଯେନ୍ ଶାଢ଼ୀଟା ଅଛେ, ଏକ୍ଚୁଆଲି ପିନ୍ଧୁଥିଲି, ବାକି ମୁଇଁ ଭଲ୍ ବି ଲାଗୁଥିଲା ସେଟା ପିନ୍ଧିଲେ। ତ ମୁଇଁ କାଣା କନି ଦେଖ, ସୂତି କପଡ଼ା ମାନେ ଦେବ ବେଲେ ଜଲ୍ଦି ଚିରି ହେଇଯାଏସି। ତ ହେଥିର୍ଲାଗି ମୁଇଁ କାଣା କନି, ପଲିଷ୍ଟରଟା ଯେନ୍ଟାକି ସିଫନ୍ ଶାଢ଼ୀ କହେସୁଁ ଆମେ, ସେ ଶାଢ଼ୀକେ ଇନ ପିଟୁଛେଁ। ତ ଲାଷ୍ଟରେ ନାଇକେଁ ମତେ ତ ଭଲ୍ ଲାଗ୍ଲା, ବାକି ସେଟା ଅଲଗା କଥା ଯେ ଘରେ ସବୁଆଡ଼େ କିନି ରଙ୍ଗ ବିରଙ୍ଗୀ କପଡ଼ା ହେଇଯାଇଛେ, ସେଟା ଗୁଟେ କଥା ଏ। ସମାନ କଲର୍ ହେଲେ କିନି ଭଲ୍ ଲାଗତା। ତ ମୁଇଁ କିନି ଇଟା ଦେଖ, ମିଟର୍ ହିସାବରେ ଯଦି ଘିନି ଆନବ ବେଲେ କିନି ଦୁକାନରୁ ବହୁତ ପଇସା ପଡ଼ବା, ହେଥିର୍ ଲାଗି ଏବେ ଲାଗି ନାଇଁ ଘିନି ଆନବାର୍। ମୁଇଁ ତ ଦେଖୁଛ ମୋର୍ ନିଜର୍ ଲାଗି କପଡ଼ା ଲତା କିଛି ନାଇଁ ଘିନବାର୍, ଆର୍ କାଣା କହେମି। ଆରୁ ଉପରେ କିନି ଏନ୍ତା ଯେନ୍ ପ୍ଲାଏବୋର୍ଡ଼ ବି ଲଗାଲେ ହେସି, ଲେକିନ୍ ସେଥିର୍ ଲାଗି ବି ପଇସା ଦରକାର୍ ଏ, ତ ହେଥିର୍ ଲାଗି ଏବେ ଲାଗି ନାଇଁ କରବାର୍। ତ ମୁଇଁ କାଣା ଦେଖ, ଘରେ ଯଦି ପଇସା ଖର୍ଚ୍ଚା କର୍ମା ତ ଘର୍ ବନାମା, ଆମର୍ ଘର୍ ଆଇସଛେ, ତ ହେଥିର୍ ଲାଗି ଭାବି ଭାବି କରିକିନି ମୁଇଁ କିନି ପଇସା ଟିକେ ଖର୍ଚ୍ଚା ଘରେ କରବାର୍ ଲାଗି ଟିକେ ମୁଇଁ କଞ୍ଜୁସି ହେସି। ବେଲେ ଦେଖ, ଗୁଟେ ଲୋକ୍ ମେହନତ୍ କରବାର୍ କଥା ଅଲଗା କଥା, ଆରୁ ପଇସା ଖର୍ଚ୍ଚା କରବାର୍ କଥା ଅଲଗା କଥା। ମୁଇଁ ଘରେ ଯେନ୍ ମାଏଟ୍ ଖୁଟ୍ ଲିପା ଲୁପି କରସି, ସବୁ ଜିନିଷ୍କେ ଯେନ୍ କଲର୍ ମାରସି, ସେଟା ମୋର୍ ମେହନତ୍ ଏ, ମୋର୍ ପଇସା ନାଇଁ ଖର୍ଚ୍ଚା ହୁଏ ସେତି। ଯଦି ଆମେ ଏଥି ପ୍ଲାଏବୋର୍ଡ଼ ଲଗାମୁ କି କିଛି ବି ଏନ୍ତା ସିଟ୍ସ ମାନେ ମିଲ୍ସି ବୋଲ ତ, ଯେନ୍ ଆଜବେଷ୍ଟର୍ ଘରେ ଲଗାଲେ କିନି ତଲେ ଯେନ୍ ଛତ୍ ପକାଲା ଟାଇପ୍ର ଦିଶସି ନାଇଁ କେଁ, ହେନ୍ତାଟା ମାନେ ବି ମିଲ୍ସି। ତାର୍ପରେ ସେଟା ବି 7-8 ହଜାରରେ ହିଁ ଖର୍ଚ୍ଚା ହେସି, ବହୁତ ବହୁତ ଆର୍ କମ୍ ସେ କମ୍ ଏନ୍ତା ଟିକେ ଖର୍ଚ୍ଚା ହେସି ହେବାଟା। ଫେର୍ ଲଗାବ, ମିସ୍ତ୍ରୀ ଡାକବ, ତ ସେନୁ ବେଟର୍ କିନି ନିଜେ ଟିକେ ମେହନତ୍ କରି ପକ। ବାକି ଯେନ୍ତା ହି ଦିଶୁ, ମତେ କିଛି ସେନ କିଛି କରବାର୍ ନାଇଁ ନା। ଭଲ୍ ଦିଶୁ, ଖରାପ୍ ଦିଶୁ, ଯେନ୍ତା ଠିକ୍ ଲାଗୁଛେ ଲାଗୁ। ଆରୁ ତାପରେ ବହୁତ ପରିଶ୍ରମ କରିକିନା, ମାନେ 2 ଘଣ୍ଟାରୁ 2.5 ଘଣ୍ଟା ମତେ ଟାଇମ୍ ଲାଗିଥିଲା। ଆପଣମାନେ ତ 9x ସ୍ପିଡ଼ରେ ଆପଣମାନେ ଦେଖୁଛନ୍, ଯେନ୍ଟାକି ମୁଇଁ ଇ କରିଛେଁ ଆରୁ ବହୁତ ମେହନତ କରିକିନା। ତାର୍ପରେ କିନି ଦେଖ, ଯେନ୍ଟା ବି ସେ ସାଇଡ଼୍ରେ କପଡ଼ା ଲତା ଉଲାମି କି ଡବା ପତର୍ ରଖ୍ମି କି ଚହତି ଚହତି କରି କପଡ଼ା ଲତା ମାନେ ବି ରଖ୍ମି ବେଲେ କାଣା ହଉଥିଲା କି ଧୁର୍ଲା ପଡ଼ୁଥିଲା ବେଲ୍କେ କିନି ସେ ରଖ୍ଲା କପଡ଼ା ଲତା ବି ମଇଲା ହେଇଯାଉଥିଲା। ତ ଇନ ତାପରେ ଶାଢ଼ୀ ଭଲ୍ ଥିଲା ବେଲ୍କେ ବି ମୁଇଁ ପିଟି ଦେଇଛେଁ, ଆର୍ କାଁ କର୍ମି କହ। ହେତା ବେଲେ ତ ପୁରା ଘର୍କେ ହିଁ ମୁଇଁ ଏନ୍ତା ଢାକି ପକାତି ହେନ୍ତା ଲାଗ୍ସି ମତେ, ଜାନିଛ। ଲେକିନ୍ ଯେତେ ମତେ ସୁବିଧା ଲାଗ୍ସି କିନି ହେତେ ହି କର୍ସି, ଆର୍ କାଁ କର୍ମି। ତ ମୋର୍ କାମ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଗୁଟେ ଲାଇକ୍ ଜରୁର୍ ସେ କରିଦେବେ। ଇ ପାସେ ଯେନ୍ ନିକି କପଡ଼ା ଲତା ଉଲାବାର୍ ଲାଗି ମୁଇଁ ନାଇଁ ବନେଇଥିଲି, ମାନେ ଗୁଟେ ସେ ଷ୍ଟାଣ୍ଡଟା ପିଟିଥିଲି ଉଲାବାର୍ ଲାଗି, ତ ସେଟାକେ କିନି ସେନିକେ କଣା ଗୁଟେ ଗୁଟେ କରିଦେଇ କରି ସେନ ବାହାର୍ କରିଦେନି ଉଲାବାର୍ଟାକେ କହ ସେ ଖୁଟି ମନକେ। ଆଉ ତାପରେ ତଲେ ବି ସାଇଜ୍ ସାଇଜ୍ କରି ମୁଇଁ ପିଟି ପକାଲି, ଯେନ୍ତାକି ବ୍ୟାକ୍ ସାଇଡ଼୍ ତ ହ୍ୱାଇଟ୍ କଲର୍ ଭଲ୍ ଲାଗୁଥିଲା, ଲେକିନ୍ ଶାଢ଼ୀ ଥିଲା ବେଲ୍କେ କିନି ମୁଇଁ ହେନ୍ତା ହିଁ ପିଟି ଦେସି। ଆରୁ ଦେଖ, ଇନ ଯଦି କାଣା ଗୁଟେ ଉଲାମା ବେଲେ ବି ଅବସ୍ଥା ଜାର୍ଲି ହେଇଯାଉଛେ, ଦର୍ପଣ ମାନେ କି କଣ୍ଢେଇ ମାନେ ଯାହା ବି ଉଲାମୁ ବେଲେ ମଇଲା ମଇଲା ହେଇଯାଉଛେ। ହେନ୍ତା ଭାବିକରି ଏଖା କିନି ମୁଇଁ ତାପରେ ପିଟବାର୍ ଷ୍ଟାର୍ଟ କନି। ଆର୍ ଇ ଟାଇମ୍ରେ କିନି ମୋର୍ ସାଙ୍ଗ ପ୍ରିୟା ମତେ ଫୋନ୍ କଲେ ଯେ ତାକର୍ ସଙ୍ଗେ କଥା ହେଇ ହେଇ ମୋର୍ କାମ୍ ଖୁବ୍ ଜଲ୍ଦି ସରିଗଲା। କାହାର୍ ସାଙ୍ଗେ ଗୁଟେ କଥା ହେବନି କେଁ, ତାର୍ ମାନେ ଟାଇମ୍ କେତେ ଜଲ୍ଦି ପଲେଇ ଯାଏସି, କାମ୍ କେତେ ଜଲ୍ଦି ଉସରି ଯାଏସି, ଜାନିଛନ୍ ତ ଆପଣମାନେ ନି। ତ ବସ୍ ସେଟା ଥିଲା କଥା। ଆରୁ କମେଣ୍ଟ କରିବେ କେନ୍ତା ଦିଶଲା ଯେ, ବାକି ରାୟ ନାଇଁ ଦେବେ ନା କିଛି, କାରଣ ମୋର୍ ହାତେ ଇଛନ୍ ପଇସା ନାଇଁ ନା, ତ ମୁଇଁ କିଛି କରି ନାଇଁ ପାରେ। ଦିଦି ଏନ୍ତା କରବ, ଦିଦି ହେନ୍ତା କରବ ବେଲେ ବି କପଡ଼ା ରଖା ଷ୍ଟାଣ୍ଡଟେ ବି, ଆଲନାଟେ ବି ଆନି ପକ, ସବୁ ତ ହେଲା ନା ବୋଲି ବି କହୁଥିଲେ। ତ ମୋର୍ ପାଖେ ଆଲନା ଘିନବା ଲାଗି ବି ରିସେଣ୍ଟର ଲାଗି ପଇସା ନାଇଁ। ହଁ, ଖରା ମାସ୍ ପରେ ଯାଇକରି ମୁଇଁ ଯାହା ବି ଜିନିଷ୍ ଘିନ୍ମି କି ଯାହା ବି କର୍ମି, ଏବେ ଲାଗି କିଛି ବି ନାଇଁ କରେଁ। ଆର୍ ଘରେ ଯାହା ବି ମୁଇଁ ଜିନିଷ୍ ପତର୍ ବନାସି, ସଭେ ଦେଖସନ୍ ଯେ କେବେ ଗୁପଚୁପ୍, କେବେ ଚାଟ୍, କେବେ ମିଠା, କେବେ ପିଠା, ତ କେବେ ବିସ୍କୁଟ୍, କେବେ କାଣା ବନାସି ବୋଲିକରି। ତ ଦେଖ, ଭିଡ଼ିଓ ଟିକେ ବନଉଛେଁ, ଯଦି କିଛି ନା କିଛି ଗୁଟେ ନାଇଁ କର୍ମି ବେଲେ ଭିଡ଼ିଓ ଲୋକ୍ ଦେଖ୍ବେ କାଣା କେ କହ? ତ ହେଥିର୍ ଲାଗି କିନି ମୁଇଁ ବନାସି। ତ ଇନ ଇଟା ରଖିଦେଲି, ତ କେନ୍ତା ଲାଗ୍ଲା କହେବେ।
ବାକି ସବୁଆଡ଼େ ସମାନ କଲର୍ ଯଦି ହେଇଥିତା, ବାକି ଆର୍ ଟିକେ ଭଲ୍ ଲାଗିଥିତା ନି। ମୋର୍ ମନରେ ବି ହେଇଟା ବି ଅଛେ। ତ ବାସ୍, ଯେବେ ବି ଜାଣା ବି କର୍ସି, ମୁଇଁ କହେସିଁ ଆଗ୍ରୁ ଯେ କେନ୍ତା ଲାଗୁଛେ। ସଭେ ତ ପହେଲା ଭଲ୍ ଭଲ୍ କହିଦେସନ୍, ପରେ ଫେର୍ କହେସନ୍ ଯେ ଇଟା କାଏଁଯେ କଲ, ହେଟା କାଏଁଯେ କଲ, ଏଟା କାଏଁଯେ କଲ, ହେନ୍ତା ଟାଇପ୍ର ହେଇଯାଏସି କିନି। ତ ଏନ କପଡ଼ା ଲତା ରଖବାର୍ ଷ୍ଟାଣ୍ଡ ବି ଉଲେଇଦେନି, ତାପରେ ଯେନ୍ ଡବା ମାନେ ରଖ୍ସି କିନି ସେ ରେକ୍ ବି ଉଲେଇଦେନି, ଦର୍ପଣ ମାନେ ବ୍ୟାକଗ୍ରାଉଣ୍ଡରେ ଯେନ୍ତା ଭଲ୍ ଦିଶସି କିନି ହେନ୍ତା ଟାଇପ୍ର ମୁଇଁ କରିଦେଇଛେଁ। ଯଦି ଦେଖ୍ମି, ଯଦି ହେବା ବେଲେ ଖରା ମାସ୍ ତକ୍କେ କିନି ସବୁ ଶାଢ଼ୀ ମନକେ ଘିଚି କରି ହେନ ସେମ୍ କଲର୍ର ମାନେ ପର୍ଦା ଗୁଟେ ଯେନ୍ ନାଇଁ କେଁ, ମିଟର୍ ହିସାବରେ ଯେନ୍ ଦୁକାନ ମନ୍ତି ନାଇଁ ମିଲ୍ସି, ସେମ୍ ସେମ୍ କଲର୍ର, green colour, red colour, yellow colour, ହେନ୍ତା ହେନ୍ତା ସବୁ ନାଇଁ ମିଲ୍ସି କେଁ, ହେନ୍ତାଟା ନାପି କରି ନି କରି ଇ କରିଦେମି ବଲ ତ। ଆର୍ ଯେନ୍ ଆମର୍ ଆଗର୍ ଯେନ୍ ପୁର୍ନା ରନ୍ଧା ଘର୍ ନାଇଁ ଥିଲା କେଁ, ସେଟାକେ ବି ମ୍ୟାଟ୍ ଲିପ୍ମି, ଖରା ମାସେ ଲିପ୍ମି, ଏବେ ନାଇଁ କରେଁ ବଲ ତ। ମତେ ଜଣେ କହୁଥିଲେ, ହେଥିର୍ ଲାଗି ମୁଇଁ କହିଦଉଛେଁ, ଏବେ ନାଇଁ କରିପାରେ ନା। ଏବେ ତ ମୁଇଁ ପଢ଼ା ଉପରେ ଧ୍ୟାନ ଦଉଛେଁ, ମୁଇଁ ଭଲସେ ଭିଡ଼ିଓ ଟିକେ ନାଇଁ ବନେଇ ପାରୁଛେଁ। ଶିବରାତ୍ର ସର୍ଲା ପରେ ମୁଇଁ ଯେନ୍ ଘରର୍ କାମଟା ଆରମ୍ଭ କର୍ମି ନାଇଁ କେଁ, ସେଟା ହିଁ ହେବା, ଆରୁ ଏବେ ନାଇଁ ହୁଏ କିଛି। ମତେ କିନି ବହୁତ ସାରା ଜିନିଷ୍ ଭାବିଛେ, ଟେଲରିଂ କରବାର୍ ଲାଗି ବି ଇଚ୍ଛା ଅଛି। ଯଦି ମୋର୍ +2 ସର୍ଲା, ମୁଇଁ ସେନ ରିଜଲ୍ଟର ଚିନ୍ତା ନାଇଁ କରବାର୍ କିଛି ବି। ମନ୍ ଭିତରେ ଥିଲା ଗୁଟେ ହେନ୍ତା ଜିନିଷ୍ଟେ ଯେ ମୋର୍ +2 କମ୍ପ୍ଲିଟ୍ କରି ପକାତି। କାଁ ଯେ ଦେଖ, +2 କରିଥିତି ବେଲେ ଏଛେନ୍ ଚାକିରିଟେ ପାଇତି, +2 କରିଥିତି ବେଲେ ଇ କାମଟେ କରିପାରତି, +2 କରିଥିତି ହେ କାମଟେ କରିଥିତି। ମନ୍ ଭିତରେ ଏନ୍ତା ସବୁଦିନ୍କେ ଗୁଟେ ସଙ୍କୋଚ ରହିଯାଇଥିଲା ମୋର୍। ତ ସେଥିର୍ ଲାଗି କିନି ପାସ୍ ହୁଏ କି ଫେଲ୍ ହୁଏ, ଲେକିନ୍ ସେଥିର୍ ଚିନ୍ତା ନାଇଁ କରବାର୍ ମୁଇଁ। ପାସ୍ ହେଲେ ବି ମୁଇଁ ଟେଲରିଂ ଶିଖ୍ମି ଆର୍ ଫେଲ୍ ହେଲେ ବି ମୁଇଁ ଟେଲରିଂ ଶିଖ୍ମି। ଲେକିନ୍ ମନ୍ ଭିତରେ ଏଇଟା ଗୁଟେ ସଂଶୟଟା ଥିଲା, ଯେନ୍ଟାକି କ୍ଲିୟର୍ ହେଇଯାଉ, କମ୍ ସେ କମ୍ ଫେଲ୍ ହେନି ପଢ଼ି ତ ଦେଖିନି ବୋଲିକରି ଭାବ୍ମି। ତ ପାସ୍ ହେଲେ ତ ସେଟା ଅଲଗା କଥା, ଲେକିନ୍ ଫେଲ୍ ଯଦି ହେମି ବେଲେ କହୁଛେଁ ବଲ ତ। ତ ଏବେ ଫାଇନାଲ୍ ହେଇଗଲା, ମୋର୍ କାମ୍ ସରିଗଲା। ଆରୁ ସରୁ ସରୁକେ ମତେ କିନି ନାଇଁ ହେଲେ ବି 5 ବଜା ବୁଜି ପୁରା ଟାଇମ୍ ହେଇଗଲା ଜାନିଛ, ଯେତେ ଲେଟ୍ ଲାଗ୍ଲା ଯେ। ଏବେ ସର୍ଲା ବେଲ୍କେ କେନ୍ତା ଲାଗୁଛେ କହେବେ ଜରୁର୍ ସେ। ଥମ୍ବନେଲ୍ ଲାଗି ଫଟୋଟେ ନେଇଗଲି ଇଟା। ଆରୁ ତାର୍ପରେ କିନି ଘର୍କେ ବନ୍ଧା ବୁନ୍ଧି କର୍ଲି, ପୁରା ଧୁର୍ଲା କେତନି କେତେ ଗୁରା ପଡ଼ିଥିଲା। ତାପରେ ବେଡ଼ସିଟ୍ ମନ୍କେ ବି ସବୁ କିନି ଏନ୍ତା ଫାପରି ପକାଲି, ଏକା ସାଙ୍ଗେ ଫାପରି ଦେଲି ନା ବଲ ତ। ଆରୁ ଏବେ ନାଇଁ ବିଛା ହେ, ପରେ ଯାଇକରି ବିଛାମି। ନାହେଲେ ମୋର୍ ଆୟୁ ଅଂଶିକା ଦୁଇ ଜଣକେ କହେଲେ ବି ଦୁଇଟା ଆରାମସେ ବିଛେଇ ଦେସନ୍, ଜାନିଛ କିନି। ଏ ଦୁଇଟା ବିଛା ହରେ ଟିକେ ହେଟା ବଏଲେ କିନି ହେଟା ବିଛେଇ ଦେସନ୍। ଏନ୍ତା ଛୋଟିଆ ମୋଟିଆ କାମ୍ ଛୁଆମାନେ କରି ପକାସନ୍, ଜାନିଛ। ତ ବନ୍ଧେଇ ଦେଲି, ତାପରେ କିନି ଟିକେ ବାଗି ଇଭିନିଂ ୱାକ୍ରେ ପଲେଇ ଗନୁ, ଟିକେ ଚଲାବୁଲା କରି କରି ପଲେଇ ଆସିଲୁ ବଲ ତ। ଏନ୍ତା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା କିନି, ତ ଇ କପଡ଼ା ଲତା ବି ନାଇଁ ଶୁଖିଥିଲା ଜାନିଛ। ଇଟା ଟାଇମ୍ ତ ହେଇଥିଲା ନା 5:30 ପାଖାପାଖି, ମାନେ ହଁ, 5ରୁ 5:10 କି 5:15 ଏନ୍ତା ଟାଇମ୍ ହେଇଥିଲା। କପଡ଼ା ଲତା ବି ନାଇଁ ଶୁଖିଥିଲା, ବାଦଲ ପାଗ କରୁଛେ କିନି, ହେଥିର୍ଲାଗି କପଡ଼ା ଲତା ବି ନାଇଁ ଶୁଖିଥିଲା। ତ ମୁଇଁ ସବୁ କପଡ଼ା ତାକେ ଘିଚି କରି ରଖିଦେଲି, ଆର୍ ତାପରେ ଆମେ ଟିକେ ଟହଲିବାର୍ ଲାଗି ଏନ୍ତା ପଲେଇ ଗନୁ ବଲ ତ। ତ ବସ୍, କିଛି ମୋର୍ ଦିନ ତ ଏନ୍ତା କଟୁଛି, ଆର୍ କାଣା ତାଲି, ଯାହା ବି କଟୁଛେ ବହୁତ ଭଲ୍ କଟୁଛେ ବଲ ତ। ଆରୁ କାଣା ଆର୍ କହେମି ତାଲି ସେ ବାବଦରେ। ତ ରାତି ଟାଇମ୍ ହେଇଯାଇଥିଲା ନା, ଆରୁ ଇଟା ମୁଇଁ ଅଣ୍ଡା ଭୁର୍ଜି ବନାମି। ଅଣ୍ଡା ଭୁର୍ଜି ନାଇଁ ସେ ଭାତ୍, ଏକ୍ଚୁଆଲି ସକାଲର୍ ଭାତ୍ ଦୁରା ଥିଲା, ତାପରେ ସାରୁ ତୁନ୍ ବି ଥିଲା। ଲେକିନ୍ ମୋର୍ ପିଲା ଛୁଆକେ କାଣା ଭଲ୍ ଲାଗ୍ବା ବୋଲଛ? ତ ମୁଇଁ ଇଟା କିନି ପଢ଼ାପୁଢ଼ି ଟିକେ କରୁଥିନି, ମୁଇଁ ବି ପଢ଼ୁଥିନି ଆର୍ ମୋର୍ ଛୁଆମନକେ ବି ପଢ଼ଉଥିନି ବଲ ତ ସାଙ୍ଗେ ଏଖା। ତାପରେ କିନି ଖାଇବାର୍ ଟାଇମ୍ ଯେତେବେଲେ ହେଲା, 7 ପାଖାପାଖି ଟାଇମ୍ ହେଲା ନିଆ, ତାର୍ପରେ ମୁଇଁ କିନି ଭାତ୍ ଟିକେ ଭାଜି ଦେସି। ଆୟୁ ଅଂଶିକା କିନି ଭାଜ୍ଲା ଭାତ୍ ଖାଇବେ ଅଣ୍ଡା ସାଙ୍ଗେ, ଆରୁ ମୁଇଁ ନର୍ମାଲ୍ ଭାତ୍ ଖାଇମି ବଲ ତ। ସାରୁ ତୁନ୍ ଆରୁ ଅଣ୍ଡା ଭୁର୍ଜି ଟିକେ ଆରୁ ନର୍ମାଲ୍ ଭାତ୍ ଗରମ୍ କରି ପକାମି ସକାଲର୍ ଭାତ୍ କିନି, ହେଥିର୍ ଲାଗି। ଅଣ୍ଡା ଜାନିଛ 8 ଟଙ୍କା ଅଣ୍ଡା, 8 ଟଙ୍କା ଅଣ୍ଡା ବେଲେ କାଣା କରବ କହ? ଅଣ୍ଡା ଭୁର୍ଜି ବନାମି। ଆରୁ ଭାବିଥିଲି କିନି ସେ ସିଝାଲା ଅଣ୍ଡାକେ କିଛି ଅଲଗା ଆଇଟମ୍ଟେ ବନାମି ଆଏଜ୍ ବୋଲିକରି ୟୁଟ୍ୟୁବ୍ରୁ ଦେଖିକରି ରେସିପି। ତାପରେ ଫିର୍ ଭାବ୍ଲି ଭାତ୍ ଅଛି ତ କେନ୍ତା କର୍ମି ଭାତ୍କେ। ଫିର୍ ଆୟୁକେ ପଚରାନି, ସେ କହେଲା ନାଇଁ, ଭାଜ୍ଲା ଭାତ୍ ଖାଏମୁ ଆମେ। ତ ଯ ହେନ୍ତା ହେଲେ ଅଣ୍ଡା ଦୁଇଟା ଆନ୍ବ, ଭାଜି ଦେମି ବେନି। ତ ମତେ କିନି ବହୁତ ଅଥା ଲାଗୁଥିଲା ଏକ୍ଚୁଆଲି ଦିନ ଭର୍ ସେ ଯେନ୍ କାମ୍ କବାର୍ କରି କରିକିନା ନିକା। ମୁଇଁ ଭିଡ଼ିଓ ତ ବନଉଛେଁ, ଲେକିନ୍ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ମତେ ମନ୍ ବିଲକୁଲ୍ ନାଇଁ ଚଲବାର୍, ଆର୍ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଇଚ୍ଛା ବି ନାଇଁ ହେବାର୍ ମତେ, ଜାନୁଛ ତ। ଇନ ପିଆଜ୍ ଟିକେ ମିର୍ଚା ଟିକେ ଭାଜିଦେଲି, ତାପରେ ପାତଲ୍ ଘଣ୍ଟାକେ ବି ଭାଜିଦେଲି ବଲ ତ। ଭାଜି କରି ଇନ ଅଣ୍ଡା ଦେମି ଆରୁ ଅଣ୍ଡା ଭୁର୍ଜି ବନେଇଦେମି। ତାପରେ ମୋର୍ ଲାଗି ଟିକେ କାଢ଼ି ପକାମି, ଆରୁ ଆୟୁ ଅଂଶିକା ଯେତେ ଖାଇବେ ସେତ୍କି ଭାତ୍କେ ଇ କରିଦେମି।
ତାରପରେ ଇନ କିନି ମା ବାପା ଦୁଇ ଜଣ କିନି ଜୁଏ ତାପି ତାପି ରାନ୍ଧୁଥିଲେ, ବେଲେ ମା ରାନ୍ଧୁଥିଲେ ବଲ ତ ଦୁଇ ଲୋକ୍ ଜୁଏ ତାପୁଥିଲେ। ତ ଏଟା ସିଆଡ଼େ କିନି ମୁଇଁ କଥା ବି ହଉଥିଲି। ଆରୁ ଏନ୍ତା କାଣା କାଣା କଥା ମାନେ ଏନ୍ତା ତ ଘରର୍ କଥା ଜାନୁଛନ୍। ଆରୁ ସେ ଆଡ଼କେ ରାନ୍ଧସନ୍ ସେ ଘରେ, ଆମେ ଇଆଡ଼େ ରାନ୍ଧସୁଁ, ମଝି ଖାଲି ଝରକାଟେ ଅଛେ। ତାପରେ କିନି ବାପା ଆସିଲା, ହେଟା ପଚରୁଥିଲେ କାଏଁ ତୁନ୍ ରାନ୍ଧୁଛୁ ବୋଲି, ତ କାଏଁ ଶାଗ୍ ରାନ୍ଧୁଛୁ ବୋଲି। ଆକ୍ଚୁଆଲି ଆମର୍ ବାଟେ ଶାଗ୍ କହେସନ୍ ଜାଣାକେ ବି। ତ ମୁଇଁ ଖାଲି ଭିଡ଼ିଓରେ କହେସି ତୁନ୍ ବୋଲିକରି, ନାଇଁ ହେଲେ କିନି ଶାଗ୍। ତ ମୁଇଁ କହିଲି ଅଣ୍ଡା ଭୁର୍ଜି ବନଉଛେଁ ଆରୁ ଭାତ୍ ଭାଜି ଦେମି ପରେ ଆୟୁ ଅଂଶିକାକେ ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଦିଦି ତମେ ମନ୍ ସ୍ୟାଡ୍ କାଁ ହେଲା ଯେ କରିଥିସ ବୋଲି। ତ ଦେଖ, କାଣା କି ଆର୍ ମୁଇଁ କହେମି, ଯଦି କହେଲେ କହୁଛେ ବଲବେ, ନାଇଁ କହେଲେ ନାଇଁ କହୁଛେ ବଲବେ। ଆରୁ ଯଦି କହିଦେମି ସତ୍ କଥା ବେଲେ ସେତେବେଲେ ମୁନୁଷ୍ର ଇଜ୍ଜତ୍ ବିକୁଛେ ବୋଲିକରି କହେବେ, ଯଦି ନାଇଁ କହେମି ବେଲେ ନାଇଁ କହୁଛେ ବଲବେ। ତ କାଣା କହେମି, ସେନୁ ଚୁପ୍ ରହେବାଟା ବେଟର୍ ଏ। କେତେ ଲୋକକେ ହେଲେ ବୁଝାବ କହ? ଆର୍ ଜଣେ କହୁଥିଲେ ତମେ 5 କ୍ଲାସ୍ ପଢ଼ିଛେଁ ବଲସ, ତମେ ଏବେ 7 କ୍ଲାସ୍ ପଢ଼ିଛେଁ ବଲସ, ତମେ +2 ପଢ଼ୁଛେଁ ବଲସ, ତମେ ଗୁଟେ ଦିଦି ମିଛିଟା ମାନେ ଠକଟା ବୋଲିକରି। ତ ବହୁତ ଲମ୍ବା ଜର୍ଣ୍ଣି ଏ ଜାନିଛ କିନି, ମୋର୍ ପଢ଼ାପୁଢ଼ି ବାବଦରେ ବହୁତ ଲମ୍ବା ଜର୍ଣ୍ଣି ଏ। ତ ସେଟା ମୁଇଁ କାଣା ଆର୍ କହେମି, କେତେ ଥର ତ ଭିଡ଼ିଓରେ କହି ସାରିଛେଁ। ତ ପଢ଼ା କାଣା କହେମି, ପଢ଼ାର ପଢ଼ା ହିଁ ନାଇଁ ଆମର୍। ଲକ୍ଷ୍ମୀ ପୁରାଣ ଯେନ୍ ଅଟକି ଅଟକି ପଢ଼ୁଥିନି, ସେଟା ଶୁନିକରି ନାଇଁ ଲାଗ୍ବାର୍ ମୋର୍ ପଢ଼ାପୁଢ଼ି କାଣା ହେଇଥିବା ବୋଲି। ତ ଦେଖ, ଘରେ ପଢ଼ଲା ହେଲେ ଲୋକ୍ ହେନ୍ତା ହିଁ ପଢ଼୍ସି, ଆର୍ କାଣା ସୁର୍ ତାଲ୍ ଲଗେଇ କରି ଗୀତ୍ ଗାଏଲା ବାଗି ଆର୍ ଗାଏତି ହେଁ କହ? ବସ୍ ପଢ଼ଲା ବାଗି ପଢ଼ି ନଉଥିଲି ଆରୁ କାଣା ତାଲି। ଇଆଡ଼େ ଫେର୍ ଶୀତ ନା ଥର୍ ଥରେଇ ଯାଉଥିବ, ସକାଲ୍ ସକାଲ୍ କେନ୍ତା ଶୀତ୍ ଲାଗୁଥିଲା ଗଲା ପାଲିରେନୁ। କେନ୍ କେନ୍ ସୁର୍ ନାଇଁ କରବାର୍ ଯେ ଘାଏ ସୁର୍ କରବେ। ତାପରେ କିନି ଇନ ବାବୁ ଆସ୍ଲେ, ବାବୁ ଆଜ୍ ବମ୍ବେରୁ ଆସ୍ଲେ ବଲ ତ ଦେବୀ ଆସ୍ମି ବୋଲିଥିଲେ, ହେଥିର୍ଲାଗି ଆମର୍ ମନ୍ ଦୁଃଖ ଥିଲା। ଯଦି ପଲେଇ ଆସ୍ବେ ବେଲେ ଫେର୍ ଟେନସନ୍ ବୋଲିକରି। ତ ଏଇଟା ତାପରେ ବାବୁ ବୋଇଲେ, ହେ ଆମ କକା ବମ୍ବେ ଖେଦିଦେଲ ଆର୍ ତମେ ଇନ ଅଣ୍ଡା ଭୁର୍ଜି ବନେଇ ବନେଇ ଖଉଛ ବୋଇଲେ। ନାଇଁ କେଁ, ନାଇଁ କେଁ, ତମର୍ କକାର ପଇସା ତେ ଖଉଛୁଁ ଭେଲା, ଆମେ ଆମର୍ ପଇସା ତେ ତ ଖଉଛୁଁ, ତମର୍ କକା ଦେଇଛନ୍ ଭେଲା, ଯାଇଛନ୍ ଭେଲା ଭେନି। ତାପରେ ଯେ ପଠେଇଦେଲେ ତ ଖାଏବ ବୋଲିଥିଲେ, କାଇଁ ଯେ ସେଟା ପଠେଇ ତ ନାଇଁ ଦେବାର୍ ତାଲେ ଆଜ୍ ତକ୍ ବୋଲିକରି ଏଟା ମୁଇଁ କହେଲି। ତ ତାପରେ ଧନିଆ ପତର୍ ଦେଇଦେନି, ଅଣ୍ଡା ଭୁର୍ଜି ହେଇଗଲା ରେଡ଼ି। ମୋର୍ ଲାଗି ଟିକେ କାଢ଼ି ପକାସି, ଦୁଇଟା ଲାଗି ଭାଜି ଦେମି। ଏକ୍ଚୁଆଲି ଟିକେ ଅଧିକା କାଢ଼ିଥିମି, କାରଣ ମୋର୍ ଛୁଆମାନେ ଜାନିଛ ତ ଫିର୍ ଅଲଗ୍ ସେ ଫିର୍ ଖାଇମୁ ବୋଲସନ୍ ଜାନିଛ ତ। ତାପରେ ଆୟୁକେ ଆର୍ ଅଂଶିକାକେ ଭାଜି ଦଉଛେଁ ଭାତ୍। ସବକର୍ ଗୁଟେ ଗୁଟେ ଅଲଗା ଅଲଗା ପସନ୍ଦ ଥିସି। ଆମର୍ ଘରେ କାଣା କହେମି, କାହାକେ ଚିକେନ୍ ଖାଇବାର୍ ଥିସି ତ କାହାକେ ଅଣ୍ଡା ଖାଇବାର୍ ଥିସି, ତ କାହାକେ ଭାଜଲା ଭାତ୍ ଖାଇବାର୍ ଥିସି ତ କାହାକେ ସାଧା ଭାତ୍ ଖାଇବାର୍ ଥିସି। ସବୁ ଲୋକ୍ ସମାନ ଜିନିଷ୍ ନାଇଁ ଖାନ୍ ଆମର୍ ଘରେ ଜାନିଛ। ତ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲା ନା ସାୟଦ୍, ତ ଟିକେ ବାକି ମୁଇଁ ଚୁପ୍ ପଡ଼ି ପକାସି, ଆପଣମାନେ ଟିକେ ଦେଖନ୍ ଆରୁ। ବୁଆ, ଭାଜଲା ଭାତ ରେ। ତୋର୍ ବାପାକେ ଭିଡ଼ିଓ ପଠେଇଦେମି ଯେ। କେନ୍ତାରେ ବସିକରି ଖାଉଛ ରେ ଦୁଇଟା? ଇମନକେ ଥଣ୍ଡା ନି ଲାଗବାର୍ ଦେଖୁଛ। ଆଜ୍ ରାଗ ଲାଗୁଛେ ରେ, ହେଦିନ ମସଲା ନି ଲାଗିଥିଲା ପରେ।
ଏ ମା, ଆଜ୍ କିନି ସାନ୍ଟା ହେଇଟା ନି ଲାଗିଥି ନୁନ୍। ଯାଦୁ ଦେଖନୁ।
ତତେ ଗାୟବ କେନ୍ତା ନାଇଁ କରିଦେଲା ଆର୍ ତୋର୍ ବୁଆର୍ ନିକେ ନାଇଁ ପଠେଇଦେଲା?
ଗୁଟେ ପିଲା ତ ନାକୁନ ବାହାରିଲା କପଡ଼ା ଉଠି।
ବାह, ଆର୍ ତୋର୍ ନୁ?
ମଗରେ ଡାକେ ରାଜସ୍ଥାନର ଲୋକ କହିଲେ।
ମତେ ଡାକି ଆସିଛି, ମୁଇଁ ଦେଖିଛି ଥିତି କିନି।
ଏତ୍କି ଲୋକ, ଏତ୍କି ଲୋକ ପାଇଥିଲେ ଯେ।
ବୁଆ। ବି ଖାଇ ପକାସି, ନାହେଲେ ଭାତ ତୁନ୍ ସବୁ ଥଣ୍ଡା ହେଇଯିବା। ଯାଦୁଗର କା ଯାଦୁ। ପଢ଼ମି ବୋଇଲେ କିନି ଯେନ୍ତା ନାଟ୍ କରୁଛନ୍ ଦୁଇ ପଟ ଯେ କାହାକେ ରୁଟି ଖାଇବାର୍ ଅଛେ ତ କାହାକେ ବୁଟି ଖାଇବାର୍ ଅଛେ ତ କାହାକେ ଭଜା ଖାଇବାର୍ ଅଛେ ତ କାହାକେ ଝୋଲ୍ ଖାଇବାର୍ ଅଛେ ତ କାହାକେ ସାଧା ଖାଇବାର୍ ଅଛେ, ନାଇଁ କହନା। ସେଟା ଫେର୍ ଗଲା। ଯେତେବେଲେ ଲେଖି ବସୁଛେ ନି, ସେତେବେଲେ ଦୁଇଟା ତୁ ତୁ ମେ ମେ, ତୁ ତୁ ମେ ମେ, ତୁ ତୁ ମେ ମେ ଚାଲିଛେ ନା, ଇଆଡ଼େ ଶୁନିକରି ଇଆଡ଼େ ପଢୁଛେଁ, ଇ କାନେ ଶୁନୁଛେଁ, ଇ କାନେ ବାହାରି ଯାଉଛେ।
क्या जिंदगी है।
क्या जिंदगी है। ଥିତେ ବେଲେ ମୁଇଁ ଛାଡ଼ି ଦେତି ଆର୍ ପଲାତି ବୁଆ ମୋର୍ ବୁଆ ଘରକେ।
ମା, ସବୁ ଖାଇମୁ ନା ଭାତ?
ହଇ, ଖାଇଦିଅ, ମୁଇଁ ସାଦା ଭାତ ଖାଇମି ଯାଉଛେ। ଟୁଣ୍ ଦେଖ, ହେ ଦେଖ ତମର ପିଲା କେନ୍ତା ଗିଲୁଛେ ଯେ, ଆର୍ ତମର ଟୁକିଲ୍ ସୋର୍ ବି ନି କରବା।
ଫୋନ୍ କଲେ ତ।
କେବେ ଫୋନ୍ କରିଥିଲେ ନୁ ରେ?
ଦିନ ଶୋଇଥିଲୁ ଆସି।
କେବେ ମାଲ ଦିନ?
କାଲି କି ପରଦିନ।
କାଲି ପରଦିନ ଶୋଇଥିନି କି ମଙ୍ଗଳବାର ଦିନ ଶୋଇଥିନି? କାଲି ଥିନି, ପରଦିନ ଥିନି କି ପରଦିନ ବୁଧବାର ଥିଲା।